ଲେଖାଶ୍ରୀ ସାମନ୍ତରାୟ ଗୋଟେ ବୟାନ ଦେଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ ପୁରୀକୁ ଓଡ଼ିଶାରେ କେହି ଲୋକ ଜାଣି, ଓଡ଼ିଶା ଲୋକ ପୁରୀ ବୋଲି କେହି ଭାରତବର୍ଷ ଲୋକ ଜାଣିନଥିଲେ। ସମ୍ବିତ ପାତ୍ରଙ୍କ ଯୋଗୁଁ ଜଗନ୍ନାଥ ପୁରୀକୁ ଓଡ଼ିଶାରେ ବୋଲି ଚିହ୍ନିଲେ। ଲେଖାଶ୍ରୀ ସାମନ୍ତରାୟ ଯେଉଁ ବିବାଦିତ ବୟାନ ଯେଉଁ ଦେଇଥିଲେ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯିଏ ପୁରୀରେ ଯିଏ ଏମ୍ପି ପାଇଁ ପ୍ରାର୍ଥୀ ହେଇଥିଲେ ବିଜେ ଭାରତୀୟ ଜନତା ପାର୍ଟିରୁ, ସେ ଯେତେବେଳେ ପ୍ରଥମେ ଓହ୍ଲେଇଲେ, ସେ କହିଲେ କ'ଣ, ପ୍ରଭୁ ଜଗନ୍ନାଥ ମୋତେ ଡାକିଛନ୍ତି, ମୋଦି ମୋତେ ପଠେଇଛନ୍ତି। କିନ୍ତୁ ଆଜି ତାଙ୍କୁ ଆମେ ପଚାରିବାକୁ ଚାହୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ସିଏ ଏଇଟା ଯେଉଁଟା ଲେଖାଶ୍ରୀ ମ୍ୟାଡ଼ାମ ଯେଉଁଟା କହିଛନ୍ତି, ଏଇଟା ଠିକ୍ ତ? ପ୍ରଭୁ ଜଗନ୍ନାଥଙ୍କୁ ସମ୍ବିତ ପାତ୍ର ଭାରତ ବର୍ଷରେ ଚିହ୍ନେଇଲେ, ଏଇଟା ସମ୍ବିତ ପାତ୍ର ନିଜେ ଏଇଟା ମାନୁଛନ୍ତି ତ? କାରଣ ଏ ଘଟଣା 3 ଦିନ ହେଲାଣି ପଡ଼ିଲାଣି, ଉଠିଲାଣି, କିନ୍ତୁ ସମ୍ବିତ ପାତ୍ର ଚୁପ୍ ରହିଛନ୍ତି। ଆମେ ବର୍ତ୍ତମାନ ଅନୁଭବ କଲୁ, ବିଜୁ ଜନତା ଦଳ ଅନୁଭବ କଲା ଯେ ପ୍ରକୃତରେ ଏଇଟା ସମ୍ବିତ ପାତ୍ରଙ୍କର ନିଜସ୍ୱ ମତ, ସେ ଲେଖାଶ୍ରୀ ସାମନ୍ତରାୟଙ୍କ ତୁଣ୍ଡରେ କୁହାଇଲେ। ତେଣୁ ଆଜି ଆମେ ଉଭୟଙ୍କ ନାଁରେ ମକଦ୍ଦମା କଲୁ ଏବଂ ତୁରନ୍ତ ଲେଖାଶ୍ରୀ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଦାବି କରୁଛୁ।
ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମନ୍ତବ୍ୟ ଦେଲେ, ସେ ପ୍ରଥମେ ଆଗ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ବା କୌଣସି ଠାରେ ବକ୍ତବ୍ୟ ଦେବା ପୂର୍ବରୁ ସେ ଆଗ ପ୍ରସ୍ତୁତ ହେଇକି ଯିବା ଦରକାର ଯେ କେଉଁଠି କ'ଣ କୁହାଯିବ। କାରଣ ପୁରୀ ସହର ଯିଏ ବିଶ୍ୱ ଦରବାରରେ ପରିଚିତ ଜଗନ୍ନାଥଙ୍କୁ ନେଇକରି, ପୁଣି ସେ ସହରକୁ ମାନେ ସେଇ ଜଗନ୍ନାଥଙ୍କୁ କେହି ଜାଣିନଥିଲେ, ଆଜି ସମ୍ବିତ ପାତ୍ରଙ୍କ ଦ୍ୱାରା ସେ ଭାରତବର୍ଷରେ ପରିଚିତ ହେଲେ, ଏଇଟା କହିବା ତାଙ୍କର ମୂର୍ଖାମି। ତେଣୁ ଆମେ ଦାବି କରୁଛୁ, ସେ ଯଦି ପ୍ରକୃତରେ ଜଣେ ଓଡ଼ିଆ ମହିଳା ହେଇଥିବେ, ତାହେଲେ ଆସିକରି ପୁରୀ ସହରରେ ପହଞ୍ଚିକରି ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ ସେ କ୍ଷମା ଭିକ୍ଷା କରନ୍ତୁ, ଓଡ଼ିଶାବାସୀଙ୍କୁ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ।
ଲେଖାଶ୍ରୀ ସାମନ୍ତସିଂହାର ବିବାଦୀୟ ବକ୍ତବ୍ୟ ଏବଂ ମିଛଟାରେ ହୋହଲ୍ଲା କରିବା ତାଙ୍କର ଆଦତ ଏବଂ ସେହି ପରିପ୍ରେକ୍ଷୀରେ ସେ କେତେ ଦିନ ହେଲା ରାଜନୀତିକି ଆସିଲେ ଯେ ପୁରୀକୁ ଭାରତବର୍ଷ ଲୋକ ଜାଣିନଥିଲେ, ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀକି ଭାରତବର୍ଷରେ ଜାଣିଲେ। ସମ୍ବିତ ପାତ୍ର ଓଡ଼ିଆ ଲୋକ ବୋଲି ଓଡ଼ିଶାର କେତେ ଜଣ ଲୋକ କେବେ ଜାଣିଲେ, ତାର ସଠିକ ଉତ୍ତର ଦେଇପାରିବେ କି ଲେଖାଶ୍ରୀ ସାମନ୍ତସିଂହାର? ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି, ତାଙ୍କର ବଡ଼ ଦୁଃଖର କଥା, ଜଣେ ଶିକ୍ଷିତା ମହିଳା, ସେ ଜଣେ ଅଧ୍ୟାପିକା ଥିଲେ, ସିଏ କହୁଛନ୍ତି ଯେ ମୁଁ ଭୁଲ କହିନାହିଁ, ମୁଁ ଜଗନ୍ନାଥଙ୍କ ନାଁ ନେଇନି, ମୁଁ ପୁରୀ କଥା କହିଛି। ଆରେ, ପୁରୀ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଜଗନ୍ନାଥ କହିଲେ ପୁରୀକି ବୁଝାଏ। ସମଗ୍ର ବିଶ୍ୱ ଆଜି ପୁରୀ ଜଗନ୍ନାଥଙ୍କ ଯୋଗୁଁ ପୁରୀ ଆଜି ବିଶ୍ୱ ବିଖ୍ୟାତ। ସେଠି ଭାରତ କଥା ପଚାରେ କିଏ? ସମ୍ବିତ ପାତ୍ରଙ୍କୁ ଓଡ଼ିଶା ଲୋକ, ଓଡ଼ିଆ ଲୋକ ବୋଲି ଜାଣିନଥିଲେ ଯେ ଯେତେବେଳେ ସେ ବିଜେପିର ସମ୍ବିତ ପାତ୍ର ମୁଖପାତ୍ର ଥିଲେ ଓଡ଼ିଶାରେ, ସିଏ ଆସିବା ପରେ ଏଠି ପ୍ରାର୍ଥୀ ହେବା ପୂର୍ବରୁ ତାଙ୍କୁ ଓଡ଼ିଶା ଲୋକ ବି ଜାଣିନଥିଲେ ଯେ ଇଏ ଓଡ଼ିଆ ଲୋକ। ତାଙ୍କୁ ଯେତେବେଳେ ବିଭିନ୍ନ ସମ୍ବାଦପତ୍ରରେ, ନ୍ୟୁଜ୍, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେ ଯାଆନ୍ତି ମୁଖପାତ୍ର ଭାବରେ, ତାଙ୍କୁ କୁହାଯାଏ ସମ୍ବିତ ପାତ୍ରା। ସମ୍ବିତ ପାତ୍ରା ବୋଲି ଓଡ଼ିଶାରେ କେହି ସମ୍ବିତ ପାତ୍ରା ଲୋକ ନଥିଲେ। ଏବଂ ସିଏ ଯେଉଁ ଯାଜପୁରରୁ ଆସିଛନ୍ତି, ତାଙ୍କର ବାସସ୍ଥାନ ଯାଜପୁର, ସେଠା ଲୋକ ମଧ୍ୟ ସମ୍ବିତ ପାତ୍ରଙ୍କୁ 2015 ମସିହା ପର୍ଯ୍ୟନ୍ତ ଜାଣିନଥିଲେ। ତେଣୁ ଲେଖାଶ୍ରୀ ସାମନ୍ତସିଂହାର କେମିତି ଜାଣିଲେ ଯେ ପୁରୀର ପରିଚୟ ହେଉଛନ୍ତି ସମ୍ବିତ ପାତ୍ର? ଏହା ସବୁଠାରୁ ଦୁଃଖ ଓ ନିନ୍ଦନୀୟ ବିଷୟ। ତୁରନ୍ତ ମୁଁ ଜଣେ ସେ ଶିକ୍ଷିତା ମହିଳା ଏବଂ ଅଧ୍ୟାପିକା ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଦାବି କରୁଛି, ସେ ତୁରନ୍ତ ପୁରୀ ସହରବାସୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।